ବିଧାୟକ ନିଜେ କୁଣ୍ଢେଇକି ଧରିକି ଶୋଇବେ। ଇଏ ତ ମୋର ନର୍ମାଲ ଷ୍ଟାଣ୍ଡିଂ ଫଟୋ, ମୋର ଏଇଟା ବ୍ୟାଚ୍ ଫିଷ୍ଟର ଫଟୋ, ଯେଉଁଟାକି ସୋସିଆଲ ମିଡ଼ିଆରେ 2019ରୁ ଅପଲୋଡ଼ ହେଇଛି, ତାକୁ ନେଇକି ସେୟାର କରୁଛନ୍ତି।
କିଏ ଫୋନ୍ କରିଥିଲା ଆପଣ?
ତ ସେଇ
ସେ କିଏ କରିଥିଲେ ମୁଁ ତ ଜାଣିନି, ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ ସେ ନମ୍ବରଟା କାହାର କ'ଣ ଡିଟେଲ୍ସ ସବୁ ଜଣାପଡ଼ିବ।
ନାଇଁ, ଆଜି କ'ଣ ଏଫଆଇଆର ଦେଲେ ନା କ'ଣ କଲେ?
ଆଜି ଏଫଆଇଆର ଦିଆହେଇଛି।
ସେଇ କେସ୍ ଉପରେ, ସେଇ ଇସ୍ୟୁ ଉପରେ ନା କ'ଣ?
ଆଜ୍ଞା। ଏତେ ସବୁ ଜିନିଷ ହେଲା ପରେ ବି ବିଜୟ ଶଙ୍କର କ'ଣ କରୁଛନ୍ତି ନା, ମୋ ଫେସବୁକ୍ରୁ ଫଟୋ ସବୁ ନେଇ ସାଙ୍ଗସାଥିଙ୍କର, ମୋ ବ୍ୟାଚ୍ ଫିଷ୍ଟର ଫଟୋ ନେଇକି ସେୟାରିଂ କରୁଛନ୍ତି। ତାଙ୍କ ସାଙ୍ଗମାନେ ତ ତାଙ୍କ ଗୋଷ୍ଠୀରେ ଯଦି ସବୁ ପିଲା ମୋର ସେୟାରିଂ କରୁଛନ୍ତି। ଏମିତି ଯେଉଁ ପଟେ ହେଲେ ମୋତେ ବ୍ଲେମ୍ କରିବେ, ଯେଉଁଟାକି 2019 ଡିସେମ୍ବର 27 ତାରିଖର ବ୍ୟାଚ୍ ଫିଷ୍ଟର ଫଟୋ, ତାକୁ ନେଇକି ମୋତେ ବ୍ଲେମ୍ କରୁଛନ୍ତି। ଏଇଟା ତ ମୁଁ ଏବେ ଏବେ ଜାଣିଲି, 1 ମିନିଟ୍ ହେବ ଏଇଟା ଅପଲୋଡ଼ ହେଇଛି।
ମ୍ୟାଡ଼ାମ, କାହା ଆଇଡି, କୋଉ ଆଇଡି ଅପଲୋଡ଼ ହେଇଥିଲା?
ତାଙ୍କର ଏଇଟା ବେହେରା କୃଷ୍ଣ କୁମାର, ତାପରେ ଆଉ ଅଛି ଏମିତି କେତେଟା ଆଇଡ଼ିରୁ ସେଇଟା ସେୟାରିଂ ଚାଲୁଛି।
ଆଚ୍ଛା, ଆପଣ ଯୋଉ ଅଜଣା ଧମକ ଯୋଉ ଦଉଥିଲେ, ସେ କୋଉ ନମ୍ବର ଏଫଆଇଆର ଦଉଥିଲେ?
ଆଜ୍ଞା, ନମ୍ବରଟା ମୁଁ ଏଫଆଇଆର୍ରେ ଲେଖିଛି, ସେଇଟା ଆପଣଙ୍କୁ ଜଣେଇବି।
ଏଫଆଇଆର କପି ଟିକେ ଆମକୁ ସେୟାର କରିବେ।
ନମ୍ବରଟା ମନେ ନାହିଁ, ମୁଁ ଆପଣଙ୍କୁ ଜଣେଇବି।
ମ୍ୟାଡ଼ାମ, କ'ଣ କ'ଣ ପର୍ଟିକୁଲାର ଧମକ କ'ଣ କ'ଣ ଆସୁଛି?
ପର୍ଟିକୁଲାର କେସ୍ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, କେସ୍ କ୍ଲୋଜ୍ କରିଦିଅନ୍ତୁ। ଏକଥା ଧମକ ଆସିଲା ଆଜି, ମୋ ଫେସବୁକ୍ରୁ ଫଟୋ ନେଇକି ସାଙ୍ଗସାଥିମାନଙ୍କର ନେଇକି ସେଇଟା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲାଣି। ଯେମିତି ତାଙ୍କ ମା ଯେତେବେଳେ ହସ୍ପିଟାଲରେ ପଡ଼ିଥିଲେ, କୁହାହେଲା କି ବୋହୂ ବୁଲୁଛି, ମା ପଡ଼ିଛି ହସ୍ପିଟାଲରେ, ବ୍ଲେମ୍ କରୁଥିଲେ। ସେମିତି ମୋ ସାଙ୍ଗସାଥି ମାନେ, ମୁଁ କ'ଣ କାହା ସାଙ୍ଗେ ମିଶିବିନି, କିଛି କରିବିନି, କ'ଣ ଏସବୁ ଚାଲିଛି
ମ୍ୟାଡ଼ାମ ଦେଖନ୍ତୁ, ଆପଣ ତ ସବୁ ପ୍ରମାଣ ଦେଇସାରିଲେଣି, ପୋଲିସ କାହିଁକି ବିଧାୟକକୁ ଘଣ୍ଟ କାହିଁକି ଗୋଡ଼ଉଛି?
ସେଇଟା ପୁଲିସ ହିଁ ଜାଣିଥିବେ, ମୁଁ ଜାଣିନି ସେ ବାବଦରେ। ଏତେ ସବୁ ହେଲା ପରେ ଗୋଟେ ଝିଅର ଧଜିଆ ଉଡ଼ୁଛି, ତଥାପି ସମସ୍ତେ ଚୁପ୍ ଅଛନ୍ତି, କ'ଣ ପାଇଁକି? କ'ଣ ମୁଁ ମରିଗଲେ ସବୁ ଶାନ୍ତି ହେବେ ନା କ'ଣ? ଆଉ ଲାଷ୍ଟ ମୋ ସାଙ୍ଗସାଥିଙ୍କ ସାଙ୍ଗରେ ବି ମିଶିବିନି, କିଛି କରିବିନି। ମୋ 2019ର ଫଟୋ ଇଏ, ତାକୁ ବି ନେଇକି ଏମିତି ସେୟାରିଂ କରୁଛନ୍ତି। ବିଧାୟକ ନିଜେ କୁଣ୍ଢେଇକି ଧରିକି ଶୋଇବେ। ଇଏ ତ ମୋର ନର୍ମାଲ ଷ୍ଟାଣ୍ଡିଂ ଫଟୋ, ମୋର ଏଇଟା ବ୍ୟାଚ୍ ଫିଷ୍ଟର ଫଟୋ, ଯେଉଁଟାକି ସୋସିଆଲ ମିଡ଼ିଆରେ 2019ରୁ ଅପଲୋଡ଼ ହେଇଛି, ତାକୁ ନେଇକି ସେୟାର କରୁଛନ୍ତି। କ'ଣ ମୁଁ ମରିଗଲେ ସବୁ ଶାନ୍ତି ହେଇଯିବେ? ବିଜେଡ଼ି ଗଭର୍ଣ୍ଣମେଣ୍ଟ କ'ଣ ଶୋଇଛି, ତା ଆଖି ଦିଶୁନି କିଛି?
ତାପରେ ବି ସେ ଅଲଗା ମହିଳାମାନଙ୍କ ସହିତ ବସିଛନ୍ତି, ମହିଳା।
ହଁ, ସେ ତ ପ୍ରେମରେ ଲିପ୍ତ ଅଛନ୍ତି ନା। ଏଭଳିଆ ବିଧାୟକଙ୍କୁ ଘରୁ ଘୋଷାରି ଆଣିକି ବାଡ଼େଇ ବାଡ଼େଇ ଚୂନକାଳି ଭଳିଆ କଥା।
ମ୍ୟାଡ଼ାମ, ଯୋଉ ଫଟୋ ଭାଇରାଲ ହେଉଛି ଏ ବାବଦରେ ଅଭିଯୋଗ କରିଛନ୍ତି ନା କରିନାହାନ୍ତି? ମ୍ୟାଡ଼ାମ, ଯୋଉ ଫଟୋ ଭାଇରାଲ ହେଇଛି ଏ ବାବଦରେ ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
ଏବେ ତ ହେଲା ସାଙ୍ଗେ ସାଙ୍ଗେ।
ନା ଏବେ କରିବେ? ଏଇ ଯୋଉ ଫଟୋଟା ଭାଇରାଲ ହେଲା ଏବେ କହୁଛନ୍ତି।
ମୁଁ ଲେଖିଦେବ, IIC ଆସିଲେ ଲେଖିଦେବ।
ଏ ବିଷୟରେ ମୁଁ କିଛି ଲେଖିନି, ସାର୍ ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି। ଏତେ ସବୁ ହେଲା ପରେ ବି ମୋତେ ବ୍ଲେମ୍ କରାଯାଉଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।